ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ନୂଆପଡ଼ା, ଯିଏକି ଆମର ଅକ୍ଷୟ କୁମାର ଭୁବନେଶ୍ୱରରେ ଧାରଣାରେ ବସିଛନ୍, କୃଷକମାନଙ୍କର ସମସ୍ୟାର ସମାଧାନ ଯେହେତୁ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ସମାଧାନ ନାଇଁ ହେବା ହେତୁ ସେ ହରତାଲରେ ବସିଛନ୍। ଦେଖୁନ୍, ଆଜି ଓଡ଼ିଶାରେ ବିଭିନ୍ନ ମୂଳରେ ଧାନ କିଣା ହେଲା, ସୋସାଇଟିରେ ଧାନ କିଣା ହେଲା, RMC ଅଧୀନରେ ଧାନ କିଣା ହେଲା, କଟନୀ ଛଟନୀ ବନ୍ଦ ନାଇଁ ହେଇପାରିଲା। ତାପରେ ଯେନ୍ FEQ ଧାନ କୃଷକରୁ ନେଇକରି FEQ ଚାଉଲଟା ମିଲ୍ରୁ ବାହାରି ନି ପାରଲା। ମିଲ୍ ମାଲିକମାନେ ତାଙ୍କର ଜୁଲୁମରେ ଧାନ ସଂଗ୍ରହ କରିକରି ସରକାର ବାରମ୍ବାର କହିଲେ କଟନୀ ଛଟନୀ କର୍ମୁ, ତଥାପି କଟନୀ ଛଟନୀ ରୋକ ନି କରିପାରିଲେ। ସେତାର ଲାଗି ଆମେ ଜିଲ୍ଲା ଓଡ଼ିଶାର ସମସ୍ତ ଜିଲ୍ଲାପାଳକୁ ସେ ଜିଲ୍ଲାର ତାଙ୍କୁ ଆମେ ଦାବିପତ୍ର ଦେଉଛୁ ଯେ ଆମେ ଅକ୍ଷୟ କୁମାରଙ୍କ ତାଙ୍କର ସମର୍ଥନରେ ଯଦି ସରକାର ସେତି ବି ନି ଶୁନବେ ବେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତା ଓହ୍ଲାମୁ ଆଉ ରାସ୍ତା ବନ୍ଦ କରମୁ।
ବର୍ତ୍ତମାନ ଆମର କୃଷକମାନଙ୍କର ସମସ୍ୟା ଉପରେ, ଇ କଟନୀ ଛଟନୀ ଉପରେ ଆମର ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ ବାବୁ ସେ ଦୀର୍ଘ 7 ଦିନ ହେଲା ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ ଯେ ସମାଧାନ କରାଯାଉ ବୋଲିକରି। ଆଉ ତାଙ୍କର ଦାବି ଉପରେ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନାଇଁ ନେବାର୍। ସେଥିର୍ଲାଗି ଆମେ ପ୍ରତି ଜିଲ୍ଲାରେ ତାଙ୍କର ସମର୍ଥନରେ ଆମେ ଏଇଟା ଦାବିପତ୍ର ଜିଲ୍ଲାପାଳମାନକେ ଦେଉଛୁଁ। ଯଦିଓ ତାଙ୍କର ବିଚାରଧାରା ଏବଂ ତାଙ୍କର ଦାବିକେ ସରକାର ମାନ୍ୟତା ନାଇଁ ଦିଅନ୍ କି ଆଲୋଚନା ନାଇଁ କରନ୍, ତାହେଲେ ଆଗାମୀ ଦିନେ ଆମେ ପ୍ରତି ଓଡ଼ିଶା ସାରା ସବୁ ଜିଲ୍ଲାରେ ଇ ପ୍ରକାର ଆନ୍ଦୋଳନ ଆମର ଜାରି ରହିବା। ଏବଂ ସେଥିର୍ଲାଗି ଯଦିଓ ସରକାର ସୁବିଧା ନାଇଁ କରିବେ, ତାହେଲେ ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।